ବାଙ୍କୀରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତୀଲେ 40ରୁ ଅଧିକ ଯାତ୍ରୀ। ଲୋକନାଥ ନାମକ ଏକ ଘରୋଇ ବସ୍ ବାଙ୍କୀରୁ କଟକ ଯାଉଥିବା ବେଳେ ରଣସିଂ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବସ୍ଟି ଗୋଟିଏ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ଚିକିତ୍ସା ପରେ ଏବେ ସେମାନେ ସୁସ୍ଥ ଅଛନ୍ତି।
ସେ ରଣଶଙ୍ଖ ଆଗରେ ଆଉ ଖଣ୍ଡେ ବାଟ ଘାସି କରିବାକୁ ଅଛି, ସେଇଠିକିନି ସେ ଗୋଟେ ସାଇଡ଼ ବୁଦାଣି ରୋଡ଼ ଅଛି, ସେଇଠି ଗାଡ଼ି ସଡ଼ନ ହେଇକି ଭିଡ଼ି ନେଇଗଲା, ଗଛରେ ମାଡ଼ କରିକିନି। ଆଉ ଯେଉଁଟା ସେ ମୋତେ କଚିକି ପକେଇଦେଲା, ସେ ସେଇଥିରେ ମୁଁ ଟେକି ହେଇକିନି ପଡ଼ି।
3 ଜଣ ଆସିଛନ୍ତି। ଗୋଟେ ଛୋଟ ପିଲାର ଦାନ୍ତ ଦୁଇଟା ଭାଙ୍ଗି ଯାଇଛି, ଆଉ ଗୋଟାକର ମାଇନର, 3 ଜଣ ଯାକ ମାଇନର ଇଞ୍ଜୁରି, ଗୋଟେ ହେମାଟୋମା ହେଇଛି, ଆଉ ଗୋଟେ ଟିକେ ଯୋଡ଼େ ତିନିଟା ଲାସିରେସନ୍ ହେଇଛି। ସମସ୍ତେ ଭଲ ଅଛନ୍ତି ଆଉ ତାଙ୍କୁ ସବୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯାଇଛି। ଆଉ ହସ୍ପିଟାଲ ତରଫରୁ ସମସ୍ତ ଔଷଧ ମାଗଣା ତାଙ୍କୁ ଦିଆଯାଇଛି, ଟିଟାନସ୍ ଟକ୍ସଏଡ୍, ଆଣ୍ଟିବାୟୋଟିକ୍ ସବୁ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ଜେନା। ପ୍ରଦୀପ, କେତେବେଳେ ଏବଂ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ, ଆଜି ସକାଳ 8ଟା, ପ୍ରାୟ 8ଟା ସମୟ ହବ, ବାଙ୍କୀରୁ କଟକ ଅଭିମୁଖେ ଯାଉଥିବା ବେଳେ ଲୋକନାଥ ନାମକ ଘରୋଇ ବସ୍ ରଣଶଙ୍ଖ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଥିମଧ୍ୟରୁ 3 ଜଣ ଆହତ ହୋଇ ବାଙ୍କି ମେଡିକାଲରେ ଭର୍ତ୍ତି ହୋଇଥିଲେ। ବାଙ୍କି ମେଡିକାଲରେ ଚିକିତ୍ସା ପରେ ଆହତମାନେ ସୁସ୍ଥ ଥିବା ଜଣାପଡ଼ିଛି। ହେଲେ ଦୁର୍ଘଟଣା କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯାହା ଜଣାପଡୁଛି, ବସଟି ରାସ୍ତାର ବାମ ପଟେ ଗଛରେ ପିଟି ହୋଇ ଅଟକି ରହିବା ଫଳରେ ଅଳ୍ପକେ ଯାତ୍ରୀ ରକ୍ଷା ପାଇଯାଇଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ନାହିଁ। ଗାଡ଼ିଟି ଅଟକି ରହିଛି। ଯାତ୍ରୀମାନେ ଅନ୍ୟ ବସରେ ଯାତ୍ରା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ଜେନା ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବାଙ୍କି ରଣସିଂ ନିକଟରେ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 40ରୁ ଅଧିକ ଯାତ୍ରୀ ରହିଥିଲେ, କିନ୍ତୁ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛନ୍ତି। 3ରୁ 4 ଜଣ ମାତ୍ର ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି।